ଘରେ ଯଦି କୌଣସି ପ୍ରକାର ପୂଜା ଅଛି ଆଉ ଲଡୁ ଭୋଗ ବନେଇକି ପ୍ରସାଦ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଏମିତି ଭାବରେ ପ୍ରସାଦ ବନାନ୍ତୁ। ଦେଖିବେ, ଅତି ସହଜ ଭାବରେ ଆମେ ପ୍ରସାଦ ଘରେ ବନେଇ ପାରିବା। ଘରୋଇ ସାମଗ୍ରୀରେ ଅଳ୍ପ ସମୟ ଭିତରେ ସୁଆଦିଆ ଏବଂ ଟେଷ୍ଟି ଲଡୁ ଆମେ ଘରେ ପ୍ରସ୍ତୁତ କରିପାରିବା। ତେବେ ଆସନ୍ତୁ, ଆଜି ଆମେ ଏହି ଗଣେଶ ଚତୁର୍ଥୀ ହେଉ ବା କୌଣସି ସତ୍ୟନାରାୟଣ ପୂଜାରେ ଆମେ ଏମିତି ଭାବରେ ଲଡୁ ଘରେ ପ୍ରସ୍ତୁତ କରିବା। ନମସ୍କାର, ମୁଁ କଳ୍ପନା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନକୁ। ଆସନ୍ତୁ ଆମେ ନଡ଼ିଆରେ ପ୍ରସ୍ତୁତ କରିବା ଏମିତି ଭାବରେ ଲଡୁ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କୋରିକି ରଖିଦେଇଛି। ନଡ଼ିଆ କୋରାକୁ ଆମେ ଯେଉଁ ତାଟିଆରେ ମେଜର କରିକି ନେଇଛି, ସେତିକି ପରିମାଣରେ ଆମେ ନେବା ଗୁଡ଼। ଗୁଡ଼ ଦେଖନ୍ତୁ, ଏଠି ମୋର ଟିକେ ଓଦା ଗୁଡ଼ ଥିଲା, ସେଥିପାଇଁ ଦେଖନ୍ତୁ ଟିକେ ଏଇଟା ବସିଯାଇଛି। ନହେଲେ ଯଦି ଶୁଖିଲା ଗୁଡ଼ ଥିବ, ତେବେ ଆପଣ ସେଇ ତାଟିଆରେ ମେଜର କରିକି ତାଟିଏ ଗୁଡ଼ ନେବେ। ତା ସହିତ ଏଠି ଦେଖନ୍ତୁ, କିଛି କାଜୁ ଆଉ ବାଦାମକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଏବେ ଆସନ୍ତୁ, ପ୍ରଥମେ ଆମେ ଯେଉଁ ନଡ଼ିଆ କୋରା ନେଇଥିଲେ, ଯେହେତୁ ଏଇଟା ଟିକେ ବଡ଼ ବଡ଼ ସାଇଜ୍ରେ ଅଛି, ତେବେ ଏଇ ନଡ଼ିଆ କୋରାକୁ ଆମେ ପ୍ରଥମେ ଗୋଟେ ମିକ୍ସର ଜାର୍ରେ ଦେଇଦେବା ଏବଂ ଏହାକୁ ଟିକେ ବାଟି ଆଣିବା, ଛୋଟ ଛୋଟ କରିକି ପୁରା ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏହାଦ୍ୱାରା ନଡ଼ିଆ କୋରାଟା ଆମର ବହୁତ ସୁନ୍ଦର ଭଲ ଭାବରେ ବାଇଣ୍ଡିଙ୍ଗ ହେବ ଏବଂ ଆଖିକି ବହୁତ ସୁନ୍ଦର ଦେଖାହେବ। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଲେ ଏଇଟା ଦେଖନ୍ତୁ କେତେ ଛୋଟ ଛୋଟ ପିସ୍ରେ ବନିଯାଇଛି। ଏବେ ଆସନ୍ତୁ ଆମେ ଗ୍ୟାସ୍ରେ କରେଇ ବସେଇବା ଏବଂ କରେଇରେ ଏଠି ଦେଖନ୍ତୁ, ମୁଁ ଏଠି କିଛି ଧଳା ଖସା ନେଇଛି। ପାଖାପାଖି 5 ଟେବୁଲ୍ ସ୍ପୁନ୍ ହେବ ଆମର ଖସା। ଏଇ ଖସାକୁ ଆମେ ଲୋ ଫ୍ଲେମ୍ରେ ଟିକେ ଭାଜି ଆଣିବା। ଖସାଟା ଦେଖନ୍ତୁ, ଆମେ ଭାଜିଲା ବେଳେ ଏଇଟା ଟିକେ ଫୁଟି ଆସିଲେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ବେଶୀ କଡ଼କ କରିକି ଆମେ ଭାଜିବାନି। ଏବେ ଦେଖନ୍ତୁ, ଏଇ ଖସାଟା ଆମର ଟିକେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇ ଖସାକୁ ଆମେ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ସେଇ ସେମ୍ କରେଇରେ 2 ସ୍ପୁନ୍ ଆମେ ଦେବା ଦେଶୀ ଗୁଆ ଘିଅ। ଆଉ ଏଇ ଗୁଆ ଘିଅରେ ଆମେ ଯେଉଁ କାଟିକି ରଖିଥିଲେ କାଜୁ ଆଉ ବାଦାମ, ସେ କାଜୁ ବାଦାମକୁ ଦେଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଏହାକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସକୁ ଟିକେ ଆମେ ଭାଜିକି ପକାଇଲେ ଏଥିରେ ବହୁତ ଭଲ ବାସ୍ନା ଆସେ ଏବଂ ଟିକେ କ୍ରିସ୍ପି ଲାଗେ ଖାଇବା ପାଇଁ। ହାଲକା ଟିକେ କଲର୍ ଚେଞ୍ଜ ହେଲେ ଆମେ ଏଇ କାଜୁ ବାଦାମକୁ ବାହାର କରିନେବା। ଏବେ ଦେଖନ୍ତୁ, ଏଇଟା ପାଖାପାଖି ହେଇ ଆସିଲାଣି। ଏବେ ଆମେ ଏହାକୁ ସେଇ ଥାଳିକୁ ଆମେ ବାହାର କରିକି ରଖିବା। ତାପରେ ଆସନ୍ତୁ, ସେଇ କରେଇରେ ଆମେ ଯେଉଁ ଗୁଡ଼ ନେଇଥିଲେ, ସେଇ ଗୁଡ଼କୁ ଆମେ ସେଇ କରେଇକୁ ଦେଇଦେବା। ଏବଂ ଏହି ଗୁଡ଼କୁ ଆମେ ଲୋ ଫ୍ଲେମ୍ରେ ଆମେ ଏମିତି ଟିକେ ମେଲ୍ଟ କରିବା। ଗ୍ୟାସ୍ ଫ୍ଲେମ୍କୁ ଜମା ବି ହାଇ କରିବାନି, ଲୋ ଫ୍ଲେମ୍ରେ ଆମେ ଏଇ ଗୁଡ଼କୁ ଟିକେ ମେଲ୍ଟ କରିନେବା। ଗୁଡ଼ରେ ଆମେ ଏଇ ଲଡ଼ୁଟା ତିଆରି କଲେ ଏଇଟା ଦେହ ପାଇଁ ବି ବହୁତ ଭଲ ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଲାଗେ। ଏବେ ଦେଖନ୍ତୁ, ଆମର ଗୁଡ଼ଟା ମେଲ୍ଟ ହେଇଗଲାଣି। ଏବେ ଆମେ ଏଇ ଗୁଡ଼ରେ ଯେଉଁ କୁରିକି ରଖିଥିଲେ ନଡ଼ିଆ, ସେଇ ନଡ଼ିଆ କୋରାକୁ ଦେଇଦେବା। ତାପରେ ଆମେ ଏହାକୁ କଣ୍ଟିନ୍ୟୁଅସଲି ଆମେ ଏମିତି ଗୋଳେଇ ଚାଲିବା। ଗ୍ୟାସ୍ ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ ହାଇ କରିବା। ନଡ଼ିଆକୁ ଆମେ ଗୁଡ଼ ସହିତ ଭଲ ଭାବରେ ମିଶାଇବା। ଆଉ ଯେତେବେଳେ ଆମେ ଏଇ ଯେଉଁ ଗୁଡ଼ ନଡ଼ିଆ ଭଲ ଭାବରେ ମିଶିଗଲେ, ଆମର ଏଇଟା ପ୍ରଥମେ ଟିକେ ପାଣିଆ ହେଇଯିବ, କାହିଁକି ନା ନଡ଼ିଆରୁ ଟିକେ ରସ ବାହାରିବ, ଯେଉଁଥିପାଇଁ କି ଏଇଟା ଟିକେ ପାଣିଆ ହେଇଯିବ। କିନ୍ତୁ ଆମେ ସେତେ ଯାଏଁ ଏଇଟା ଫୁଟେଇବା ଯେତେ ଯାଏଁ ଏଇଟା ବହଳିଆ ଭାବରେ ନ ବନିଛି। ଏହାକୁ ଆମେ ଏମିତି ଗୋଳେଇ ଚାଲିବା। ଦେଖନ୍ତୁ, ଏଇଟା ଟିକେ ଟିକେ ବହଳିଆ ହେଇ ଆସିଲାଣି। ଏମିତି ଗୋଳେଇଲା ବେଳେ ସାଇଡ଼ରୁ ମଧ୍ୟ ଆମେ ଏହାକୁ ସବୁ କରିନେବା, ନହେଲେ ସେଗୁଡ଼ାକ ସବୁ ଲାଗିଯିବ ଏବଂ ଟିକେ ଟିକେ ଲାଲ ମଧ୍ୟ ଡାର୍କ କଲର୍ ହେଇଯିବ। ତେବେ ଧୀରେ ଧୀରେ ଏହାକୁ ଆମେ ଏମିତି ଗୋଳେଇ ଚାଲିବା ଏବଂ ତଳି ଜମା ଲାଗିବା ପାଇଁ ଆମେ ଦେବାନି। ଏଇଟା ପାଖାପାଖି 15 ମିନିଟ୍ ଆମେ ଏମିତି ଗୋଳେଇବା। ଦେଖିବେ, ତାପରେ ଆମର ଏଇଟା ବହଳିଆ ହେଇ ଆସିବ ଏବଂ ଟିକେ ଡାର୍କ କଲର୍ ମଧ୍ୟ ହେଇଯିବ। ଦେଖନ୍ତୁ, ଏଠି ଆମର ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଇଟା ଗୁଡ଼ରେ ଯେହେତୁ ବନେଇଛେ, ବହୁତ ସୁନ୍ଦର ଏଥିରୁ ବାସ୍ନା ମଧ୍ୟ ଆସୁଛି।
ଏବେ ଆମେ ଏଥିରେ ଯେଉଁ ଭାଜିକି ରଖିଥିଲେ ଖସା ଆଉ ଡ୍ରାଏ ଫ୍ରୁଟ୍ସ, ସେଇ ସବୁକୁ ଆମେ ଏଥିରେ ଏଡ଼୍ କରିଦେବା ଏବଂ ଆଉ 3-4 ମିନିଟ୍ ଏହାକୁ ଆମେ ଗୋଳେଇ ନେବା। ଏହାକୁ ଆମେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଆମର ଏଇଟା ବହଳିଆ ମଧ୍ୟ ହେଇ ଆସିଲାଣି। ଆଉ ଟିକେ ସମୟ ଲାଗିବ। ଏଇଟା ଭଲ ଭାବରେ ଗୋଟେ do ଟାଇପ୍ରେ ବନିଗଲେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ଏଇଟା ପତଳା ରହିବ, ଏଇଟା ଜମା ବି ବାଇଣ୍ଡିଂ ହେବନି। ତେବେ ଦେଖନ୍ତୁ, ଏଇଟା ଆଉ ଜଷ୍ଟ ଟିକିଏ ଆମେ ଏଇଟାକୁ ଏମିତି ଗୋଳେଇ ଚାଲିବା, ତାପରେ ଏଇଟା ବହଳିଆ ପୁରା ବନିଯିବ, ପୁରାପୁରି ଗୋଟେ do ଭାବରେ ବନିଯିବ। ଏବେ ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଦେଖନ୍ତୁ, ଆଉ ଜମା ପାଣି ପାଣି ନାହିଁ, ଏଇଟା ପୁରା ବହଳିଆ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ପାଖାପାଖି 5 ମିନିଟ୍ ଥଣ୍ଡା ହେବା ପାଇଁ ରଖିଦେବା। ଏଇଟା ଥଣ୍ଡା ହେଲେ ଏଇଟା ଆହୁରି ମଧ୍ୟ ଟିକେ ଟାଣ ହେଇଯିବ। ତେବେ ଏଇଟାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ରଖିଦେବା। ପୁରା ଥଣ୍ଡା ପାଇଁ ହେବା ପାଇଁ ରଖିବାନି, ନହେଲେ ଆମେ ଏହାକୁ ବାଇଣ୍ଡିଂ କରିପାରିବାନି, ହାର୍ଡ଼ ହେଇଯିବ। ଟିକେ ଉଷୁମ ଥିବ, ଆମେ ଏହାକୁ ଗୋଟେ ଥାଳିକୁ ବାହାର କରି ଆଣିବା। ସବୁକିଛିକୁ ଆମେ ଥାଳିକୁ ବାହାର କରିସାରିଲା ପରେ ହାତରେ ଟିକେ ଘିଅ ହେଉ ବା ଟିକେ ପାଣି ଲଗେଇକି ଆମେ ଲଡ଼ୁ ବନେଇବା। ଲଡ଼ୁର ସାଇଜ୍ ଆପଣ ଚାହିଁଲେ ଛୋଟ ଛୋଟ ସାଇଜ୍ ବା ମିଡ଼ିୟମ୍ ସାଇଜ୍ ମଧ୍ୟ ବନେଇକି ରଖିପାରିବା। ଏଇଟା ହାତ ଶୁଇଲା ଭଳିଆ ଗରମ ଅଛି। ଆମେ ଏହାକୁ ବେଶୀ ଗରମରେ ଲଡ଼ୁ ବନେଇବାନି, ନହେଲେ ହାତରେ ଚିପକି ଯିବ ଆଉ ମାନେ ଗରମ ଲାଗିବ। ସେଥିପାଇଁ ଏଇଟା ଉଷୁମ ଥିବ, ଆମେ ଲଡ଼ୁ ଆରାମସେ ବନେଇ ପାରିବା। ଦେଖନ୍ତୁ, ଏମିତି ଭାବରେ ସେପ୍ରେ ଆମେ ଗୋଲ ଗୋଲ କରିକି ଛୋଟ ଛୋଟ ସାଇଜ୍ରେ ହଉ ବରଂ ଆମେ ଲଡ଼ୁ ସବୁ ବନେଇକି ରଖିବା। ଆମେ ଚାହିଁଲେ ଏମିତି ମୋଦକ ସେପ୍ର ସାଞ୍ଚ ନେଇକି ଆମେ ଏଥିରେ ମଧ୍ୟ ମୋଦକ ବନେଇ ପାରିବା। ଗଣେଶ ଚତୁର୍ଥୀରେ ପ୍ରସାଦରେ ଲଗାଇବା ପାଇଁ ଆମେ ଏମିତି ମୋଦକ ସେପ୍ରେ ମଧ୍ୟ ବନେଇକି ଗଣେଶ ପାଖରେ ପ୍ରସାଦ ଲଗାଇ ପାରିବା। ଏମିତି ଦେଖନ୍ତୁ, ମୋଦକ ସେପ୍ରେ ଆମେ ବନେଇଲେ ଆଖିକି ବହୁତ ସୁନ୍ଦର ଦେଖାହେବ। ଦୁଇ ପଟ ସାଇଡ଼୍ରେ ଏମିତି ଭଲ ଭାବରେ ଆମେ ଫିଲ୍ କରିବା ଏଇ ଯେଉଁ ନଡ଼ିଆ ଆମେ ବନେଇଥିଲେ। ତାପରେ ଦେଖନ୍ତୁ, ତଳୁ ଆମେ ଏମିତି ତାକୁ ବାହାର କରି ଆଣିବା, ଏକ୍ସଟ୍ରା ଯେଉଁ ସବୁ ବାହାରିଛି। ସାଇଡ଼୍ରୁ ମଧ୍ୟ ଆମେ ଏକ୍ସଟ୍ରା ଗୁଡ଼ାକ ବାହାର କରି ଆଣିକି ରଖିବା ଥାଳିରେ। ତାପରେ ଦେଖନ୍ତୁ, ଆମେ ଏଇଟା ଆରାମସେ ଖୋଲିବା ଏମିତି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଆମର ବନିଯାଇଛି। ଏମିତି ଆମେ ଡିଜାଇନ୍ରେ ମୋଦକ ସେପ୍ରେ ଆମେ ବନେଇକି ମଧ୍ୟ ଲଡ଼ୁ ତିଆରି କରିପାରିବା। ଆଖିକି ଏଇଟା ବହୁତ ସୁନ୍ଦର ଦେଖାହେବ ଏମିତି ବନେଇଲେ। ଏମିତି ସେମ୍ ଭାବରେ ଆମେ ସବୁଗୁଡ଼ିକ ଲଡ଼ୁ ହେଉ ବା ମୋଦକ ହେଉ ବନେଇକି ରଖିବା। ଏବେ ଆମର ସବୁ ଲଡ଼ୁ ବନିଯାଇଛି। ଆମେ ଚାହିଁଲେ ଏମିତି ଭାବରେ ଲଡ଼ୁକୁ ମଧ୍ୟ ଭୋଗ ଲଗାଇ ପାରିବା ବା ଆମେ ଚାହିଁଲେ ଏହାକୁ ଆଉ ଟିକେ ଡେକୋରେଟ୍ ମଧ୍ୟ କରିପାରିବା। ମୁଁ ଏହାକୁ ଦେଖନ୍ତୁ, ଟିକେ ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ ମୁଁ ଏଠି ନେଇଛି କିଛି ଡ୍ରାଏ କୋକୋନଟ୍ ପାଉଡ଼ର, ଯେଉଁଟାକି ମାର୍କେଟରେ ଆରାମସେ ମିଳିଯିବ। ନହେଲେ ନଡ଼ିଆ, କୋରା ନଡ଼ିଆକୁ ଆମେ ଯଦି ଖରାରେ ଶୁଖେଇକି ଏମିତି ପାଉଡ଼ର କରିକି ମଧ୍ୟ ଫ୍ରିଜରେ ରଖିପାରିବା। ସେଇ ନଡ଼ିଆ ଯେଉଁ ପାଉଡ଼ର ଉପରେ ଆମେ ଏମିତି କୋଟିଂ ଉପରେ ଦେଇଦେବା। ଦେଖନ୍ତୁ, ଏମିତି ଉପରେ ସେଇ ନଡ଼ିଆ ପାଉଡ଼ରକୁ ପକାଇଦେଲେ ଏଇଟା ଆଖିକି ବହୁତ ସୁନ୍ଦର ଦେଖାହେବ। ଏମିତି ଭାବରେ ସେଇ ନଡ଼ିଆ ପାଉଡ଼ରରେ ଆମେ ସବୁ କିଛିକୁ ଆମେ ଏମିତି କୋଟିଂ କରିକି ଗୋଟେ ପ୍ଲେଟ୍ରେ ରଖିବା। ଏବେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଆଖିକି ଦେଖାଯାଉଛି। ଆପଣଙ୍କୁ ଯଦି ଏମିତି ଭାବରେ ଏହି ନଡ଼ିଆ ମିଠାଟି ପସନ୍ଦ ଆସିଥାଏ, ତେବେ ଘରେ ନିହାତି ପ୍ରସ୍ତୁତ କରନ୍ତୁ। ଦେଖିବେ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଏବେ ମୁଁ ଦେଖନ୍ତୁ ଗୋଟେ ନଡ଼ିଆ କୋରାକୁ ଭିତରୁ ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି ଆଉ ଭିତରେ ପୁରା ଦାନା ଦାନା ଟାଇପ୍ରେ ଆମର ଲଡ଼ୁ ବନିଛି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।